ଅଙ୍କ, ବେଗୁନିଆରୁ କିଏ ହେବେ ପ୍ରାର୍ଥୀ? 24 ପାଇଁ ଏବେଠାରୁ ବେଗୁନିଆ ରାଜନୀତି ସରଗରମ ହେବା ଆରମ୍ଭ ହୋଇଗଲାଣି। ପଞ୍ଚାୟତ ନିର୍ବାଚନର ସମୀକରଣକୁ ନେଇ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି ନେତା। ସଂଗଠନରେ ବିଜେଡି ଆଗରେ ଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଆଶା ଛାଡ଼ି ନାହାନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଲକ୍ଷେରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ପୂର୍ବରୁ ବେଗୁନିଆରେ ବିଜେଡିର ପ୍ରାୟ 72,000 ଭୋଟ ରହିଥିଲା। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରଦୀପ ସାହୁ ବିଜେଡିରେ ମିଶିବା ପରେ ଦଳର ଭୋଟ ଲକ୍ଷରେ ପହଞ୍ଚିଛି। ଅପରପକ୍ଷରେ ଅପରାଜିତା ଷଡ଼ଙ୍ଗୀଙ୍କ ବହୁ ପରିଶ୍ରମ ସତ୍ତ୍ୱେ ବେଗୁନିଆରେ ବିଜେପି 43,000 ଭୋଟ ପାଇବାରେ ସମର୍ଥ ହୋଇପାରିଛି। ଫଳରେ ବିଜୁ ଜନତା ଦଳ ଏବେ ବିଜେପି ଠାରୁ ପ୍ରାୟ 60,000 ଭୋଟରେ ଆଗୁଆ ରହିଛି, ଯାହାକି 2024 ପୂର୍ବରୁ ବିଜେପିକୁ ନିରାଶ କରିଥିବା ବେଳେ ବିଜେଡି କର୍ମୀଙ୍କୁ ଉତ୍ସାହିତ କରିଛି। ସେପଟେ ନେତୃତ୍ୱବିହୀନ କଂଗ୍ରେସ ପାଖାପାଖି 16,000 ଭୋଟ ହାତେଇ ପାରିଛି। ଅର୍ଥାତ୍ ବେଗୁନିଆରେ ଏବେ ବି ଦଳର ଭଲ ପକେଟ ଭୋଟ ରହିଛି। ଯଦି ପଞ୍ଚାୟତ ନିର୍ବାଚନରେ ଠିକ୍ ଭାବେ ଲଢ଼ିବାକୁ ପ୍ରୟାସ କରିଥାନ୍ତା, ତେବେ 25,000ରୁ ଉର୍ଦ୍ଧ୍ୱ ଭୋଟ ପାଇପାରିଥାନ୍ତା। ଏବେ ଆସିବା କାହାକୁ ମିଳିବ ଦଳୀୟ ଟିକେଟ। ବିଜେଡି ଟିକେଟ ରେସ୍ରେ ଏବେ ଅଛନ୍ତି ରାଜେନ୍ଦ୍ର ସାହୁ, ପ୍ରଦୀପ ସାହୁ ଓ ଗଣେଶ ଜଗଦେବ। ତିନି ନେତାଙ୍କର ବେଗୁନିଆରେ ଧାକ ରହିଛି। ସମସ୍ତଙ୍କର ବ୍ୟକ୍ତିଗତ ସଂଗଠନ ସହ ପକେଟ ଭୋଟ ବି ରହିଛି। ଗଣେଶ ବିଜେଡିରୁ ବହିଷ୍କାର ହୋଇଥିବାରୁ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ଆଶାୟୀ ଅଛନ୍ତି। ଗଣେଶଙ୍କ ପାଇଁ ପିନାକୀ ସୁପ୍ରିମକୋର୍ଟରେ ମାମଲା ପରିଚାଳନାରେ ସହଯୋଗ କରୁଥିଲେ। ତେଣୁ ଦଳ ତାଙ୍କୁ ବହିଷ୍କାର କରିଥିଲେ ବି କେଉଁଠି ନା କେଉଁଠି ତାଙ୍କ ପ୍ରତି ଶ୍ରଦ୍ଧା ଥିବା ଅନୁମାନ କରାଯାଉଛି। ରାଜେନ୍ଦ୍ର ସାହୁ ଖୋର୍ଦ୍ଧାରେ ଟିକେଟ ପାଇଁ ଯୋଜନା କରିଥିଲେ ବି ବେଗୁନିଆକୁ ବି ହାତ ମୁଠାରେ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ପରେ ପ୍ରଦୀପ ଓ ରାଜଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଗଣେଶଙ୍କ ପ୍ରବେଶ ବେଗୁନିଆ ବିଜେଡି ରାଜନୀତିକୁ ସରଗରମ କରିଦେବ। ଏବେ ଆସିବା ବିଜେପି ଆଡ଼କୁ। ରିଷଭ ନନ୍ଦ ବେଗୁନିଆ ବିଜେପି ରାଜନୀତିରୁ ଦୂରେଇ ଯାଇଥିବା ବେଳେ ଏବେ ପ୍ରକାଶ ବିଜୁଳି ଓ ଯତୀନ ମହାନ୍ତିଙ୍କ ଉପରେ ସମସ୍ତଙ୍କ ନଜର। ତେବେ ବେଗୁନିଆରୁ ଅପରାଜିତା ଷଡ଼ଙ୍ଗୀ ବି ଲଢ଼ିବାକୁ ଯୋଜନା କରୁଛନ୍ତି ବୋଲି ବିଜେପି ଅଳିନ୍ଦରେ ଚର୍ଚ୍ଚା ହେଉଛି। ଯତୀନ ପୂର୍ବରୁ ବେଗୁନିଆରେ ଲଢ଼ି ଭଲ ଭୋଟ ପାଇନଥିଲେ, କିନ୍ତୁ 2017 ପଞ୍ଚାୟତ ନିର୍ବାଚନରେ ତାଙ୍କ ନେତୃତ୍ୱରେ ବିଜେପି ଭଲ ପ୍ରଦର୍ଶନ କରିପାରିଥିଲା। ତେବେ ଗତଥର ତାଙ୍କୁ ଟିକେଟରୁ ବଞ୍ଚିତ କରାଯାଇଥିଲା। ଯଦି ଧର୍ମେନ୍ଦ୍ର ପ୍ରଧାନ ଟିକେଟ ବାଣ୍ଟିବା ଦାୟିତ୍ୱରେ ରହିବେ, ତେବେ ଯତୀନଙ୍କୁ ଟିକେଟ ମିଳିବା ନିଶ୍ଚିନ୍ତ। ଯଦି ଅପରାଜିତାଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଧାନସଭା ଟିକେଟ ବଣ୍ଟନ ଦାୟିତ୍ୱ ମିଳେ, ତେବେ ପ୍ରକାଶ ବିଜୁଳି ଟିକେଟ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆସିବା କଂଗ୍ରେସ ଆଡ଼କୁ। ଏକଦା ବେଗୁନିଆ ଥିଲା କଂଗ୍ରେସର ଗଡ଼, କିନ୍ତୁ ଏବେ କଂଗ୍ରେସ ନେତାମାନେ ଦଳକୁ ସଜାଡ଼ିବାରେ ବିଫଳ ହୋଇଛନ୍ତି। ପ୍ରଦୀପ ସାହୁ କଂଗ୍ରେସ ଛାଡ଼ିବା ପରେ ଏବେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ତେବେ ହଠାତ୍ ଜାନକୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ କିଛି ମାତ୍ରାରେ ସକ୍ରିୟ ଅଛନ୍ତି, କିନ୍ତୁ ତାଙ୍କର ସାଂଗଠନିକ ଦକ୍ଷତା ନଥିବାରୁ ପୃଥ୍ୱୀବଲ୍ଲଭ କର୍ମୀଙ୍କର ଆସ୍ଥାଭାଜନ ହୋଇପାରୁନାହାନ୍ତି। କଂଗ୍ରେସ ଏଭଳି ସ୍ଥିତି ଦେଇ ଗତି କରୁଥିବା ବେଳେ ପୂର୍ବତନ ବିଧାୟକ କୈଳାସ ମହାପାତ୍ରଙ୍କ ପୁଅ ସଦାଶିବ ମହାପାତ୍ର ବେଗୁନିଆ ରାଜନୀତିରେ ସକ୍ରିୟ ହୋଇଛନ୍ତି। ପଟ୍ଟନାୟକ ପରିବାର ଦଳ ଦାୟିତ୍ୱରେ ଥିବାରୁ ସଦାଶିବ ଟିକେଟ ପାଇବାରୁ ବଞ୍ଚିତ ହୋଇଥିଲେ, କିନ୍ତୁ ଏବେ ସଦାଶିବଙ୍କୁ କଂଗ୍ରେସ ଟିକେଟ ମିଳିବ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିସାରିଛି। 2024ରେ ବେଗୁନିଆରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ, ତାହା ଉପରେ ଏବେ ସମସ୍ତଙ୍କ ନଜର ଥିବାବେଳେ ବିଜେଡିର ସ୍ଥିତି କିନ୍ତୁ ବେଶ୍ ମଜବୁତ ରହିଛି ବୋଲି କୁହାଯାଇପାରିବ। Bureau report, Odia spot news.